ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ ଲାଇଭରେ ଆପଣଙ୍କୁ ସ୍ୱାଗତ। ଆଜି ପର୍ଯ୍ୟନ୍ତ ଆମେ ଜାଣି ଆସିଛୁ ଯେ ଅଣ୍ଡା ଏକ ଆମିଷ ଖାଦ୍ୟ, କିନ୍ତୁ ବୈଜ୍ଞାନିକଙ୍କ ମତରେ ଅଣ୍ଡା ହେଉଛି ନିରାମିଷ। ଆସନ୍ତୁ ଜାଣିବା କିପରି ଅଣ୍ଡା ନିରାମିଷ। ଅଣ୍ଡା ପ୍ରାୟ ସମସ୍ତଙ୍କର ଏକ ପ୍ରିୟ ଖାଦ୍ୟ। ଖୁବ୍ କମ୍ ଖର୍ଚ୍ଚରେ ଅଣ୍ଡା ମିଳୁଥିବାରୁ ଏହା ଅନେକ ଲୋକଙ୍କର ପ୍ରିୟ। ସମସ୍ତେ ଜାଣନ୍ତି ଅଣ୍ଡା ଆମିଷ। ଅନେକ ଲୋକ ଅଣ୍ଡାକୁ ମାଂସାହାରୀ ଖାଦ୍ୟ ଭାବେ କହିଥାନ୍ତି। ସେଥିପାଇଁ ଅନେକ ନିରାମିଷ ବ୍ୟକ୍ତି ଅଣ୍ଡା ସେବନ କରନ୍ତି ନାହିଁ। ଅଣ୍ଡାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଉପଲବ୍ଧ ରହିଥାଏ। କିନ୍ତୁ ଏବେ ଅଣ୍ଡାକୁ ଆମିଷ ନୁହେଁ ବରଂ ନିରାମିଷ ବୋଲି ବୈଜ୍ଞାନିକମାନେ ବିଶେଷ ସୂତ୍ରରୁ ଅନୁଧ୍ୟାନ କରି ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଅଣ୍ଡାକୁ ନେଇ ବହୁ ଦିନରୁ ବିତର୍କ ଚାଲିଥିଲେ ବେଳେ ଏହାର ସଠିକ୍ ଉତ୍ତର ମିଳିପାରୁନଥିଲା। ଏପରିକି କୁକୁଡ଼ା ଏକ ଜୀବନ୍ତ ପ୍ରାଣୀ ହୋଇଥିବାରୁ ଏହାର ଅଣ୍ଡାକୁ ଆମିଷ ବୋଲି ଅଧିକାଂଶ ବ୍ୟକ୍ତି ମତ ପ୍ରକାଶ କରିଥିଲେ। ତେବେ ବୈଜ୍ଞାନିକମାନେ ଏହି ଯୁକ୍ତିକୁ ଖଣ୍ଡନ କରିବା ସହ ଅଣ୍ଡାକୁ ସମ୍ପୂର୍ଣ୍ଣ ନିରାମିଷ ଆଖ୍ୟା ଦେଇଛନ୍ତି। ସେମାନେ ଅଣ୍ଡାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ଅଣ୍ଡା ଖୋଳ ହୋଇଥିବା ବେଳେ ଅନ୍ୟ ଦୁଇଟି ହେଲା ଅଣ୍ଡାର କେଶର ଓ ଧଳା ଅଂଶ ଆଲବ୍ୟୁମିନ୍। ଅଣ୍ଡାର ଧଳା ଅଂଶରେ ପୁଷ୍ଟିସାର ଥିଲାବେଳେ କେଶରରେ ପୁଷ୍ଟିସାର, କୋଲେଷ୍ଟ୍ରଲ ଓ ଚର୍ବି ରହିଛି। ଯେଉଁ ଅଣ୍ଡାକୁ ଆମେ ନିୟମିତ ଖାଉଛୁ, ସେଥିରେ ଭ୍ରୂଣ ନଥାଏ। ତେଣୁ ଏହି ଅବସ୍ଥାରେ ଅଣ୍ଡା ଖାଇଲେ ଆମେ କୌଣସି ପ୍ରାଣୀର ଅଂଶବିଶେଷ ବିବେଚନା କରାଯିବ ନାହିଁ। ସାଧାରଣତଃ ଗୋଟିଏ କୁକୁଡ଼ା 6 ମାସ ହେବା ପରେ ଅଣ୍ଡା ଦେବା ଆରମ୍ଭ କରିଥାଏ। ଅଣ୍ଡା ଦେବାକୁ ହେଲେ କୁକୁଡ଼ା ଓ ଗଞ୍ଜା ମଧ୍ୟରେ ମିଳନର ଆବଶ୍ୟକତା ଜରୁରୀ ନୁହେଁ ବୋଲି ବୈଜ୍ଞାନିକମାନେ ମତବ୍ୟକ୍ତ କରିଛନ୍ତି। ଏଭଳି ଅଣ୍ଡା ଗର୍ଭାଧାନ ଉପଯୁକ୍ତ ନୁହେଁ। ବଜାରରେ ବିକ୍ରି ହେଉଥିବା ଅଧିକାଂଶ ଅଣ୍ଡା ଏହି ଶ୍ରେଣୀଭୁକ୍ତ ହୋଇଥିବାରୁ ସେଗୁଡ଼ିକୁ ନିରାମିଷ ବିବେଚନା କରାଯିବାକୁ ବୈଜ୍ଞାନିକମାନେ କହିଛନ୍ତି। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।